ଆଜି ଆମେ ଆସିଛୁ ସମିଲ୍, ମାନେ ଘରର କାଠ କାମ ହେବ, ଯେମିତି କବାଟ, ଝରକା ଏଇସବୁ। ତ ମଉସା କାମ କରିବେ, ତ ସେଥିପାଇଁ ମଉସାକୁ ଡକା ହେଇଥିଲା। ତ ଆମ ଓଡ଼ିଶାରେ ତ ମିଲ୍ ବନ୍ଦ, ସମିଲ୍, ତ ସେଥିପାଇଁ ଆମେ ବେଙ୍ଗଲ ଆସିଛୁ। ବେଙ୍ଗଲ ଏଇ ଆମ ପାଖରେ ଜଷ୍ଟ 2-3 କିଲୋମିଟର। ତ ସେଇ ଆସିଲୁଣି, ବହୁତ ଟାଇମ୍ ହେଲାଣି ଆସିଲୁଣି, ପାଖାପାଖି 2 ଘଣ୍ଟା ହେଇଯିବ। ତ ବସିଛୁ, ଅନ୍ୟ ଲୋକର କାଠ କାଟା ଚାଲିଛି, ତାପରେ ଆମର ପାଳି ପଡ଼ିବ। ବଟ୍ ସେମାନେ ଏବେ ବନ୍ଦ କରିଦେଇ ଖାଇବାକୁ ପଳେଇବେ, ଲେଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି କାଠ କଟା ହେଉଛି। ଦେଖନ୍ତୁ କେତେ କାଠ ପୁରା ପଡ଼ିଛି। ଆମ ଓଡ଼ିଶାରେ ମିଲ୍ ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ଆମକୁ ବେଙ୍ଗଲ ଆସିବାକୁ ପଡ଼ୁଛି। ତ ଚାଲ ଯିବା। ଏଠି ଦେଖନ୍ତୁ କେତେ ବିଭିନ୍ନ ପ୍ରକାରର କାଠ ଅଛି, ଯେମିତିକି ଆକାଶୀ, ଶାଳ, ନିମ, ଶାଗୁଆନ, ବହୁତ କିଛି ଅଛି। ଆହୁରି ବହୁତ କାଠର ନାଁ ମୁଁ ଜାଣିନି। ବହୁତ କାଠ ଅଛି, ଆହୁରି ବହୁତ ସମିଲ ଅଛି। ସେପଟେ ଦେଖିବେ, ସେଠି ଯେଉଁ ବ୍ଲୁ କଲର୍ର ଯେଉଁ ଏଜବେଷ୍ଟାର ଅଛି, ସେପଟେ ବି ଗୋଟେ ସମିଲ ଅଛି। ଏପଟେ ବି ଗୋଟେ ସମିଲ, ମାନେ ଏଇ ରୋଡ଼ ସେପଟେ ବି ଗୋଟେ ସମିଲ। ଏଠି ମାନେ ବେଙ୍ଗଲ ଯେହେତୁ ସେଟା ଖୋଲା ଚାଲିଛି, ମିଲ୍ ଓପନ୍ ଅଛି, ତ ବହୁତ ମିଲ୍ ଏଠି ଅଛି। କିନ୍ତୁ ଆମର ସେପଟେ ଗୋଟେ ବି ମିଲ୍ ଖୋଲା ନାହିଁ। ଆମ କାଠ ସେଇଠି ଆମେ ବାଛିଛୁ, ଦେଖିବାକୁ। ତ ଏଇ କାଠ ଆମେ ବାଛିଛୁ, ଏଇଟା ଗୋଟେ ଯିବ, ଏଇଟା ଗୋଟେ, ଆଉ ଗୋଟେ ଏଇଟା ମାଡ଼େ, ଏଇଟା ମାଡ଼େ, ଏଇଟା ଗୋଟେ, ଆଉ ଗୋଟେ କେଇଟା ଗୋଟେ ସେଇମାନେ କେଇଟା।
ନା, ବ୍ଲକ ଏଇ ରାସ୍ତାଟା ମେନ୍ କରିଦେବ ନା ବୁଝା।
6 4।
उठा पैसा लेके खाली जाएगा। ରୁହ। ହଁ, ଯାও ଯାও। ଚାଲୁ ଚାଲି ଗୋଟେ ଟିକେ। ଆଉ ଗୋଟେ ଦେବ, ଆଉ ଗୋଟେ ଦେବ।
ତ ଆମର ଏଇ ଚାରି ପାଞ୍ଚଟା ଗଡ଼ ବାଛା ହେଇଛି। ଏଇଠି ତିନିଟା ଅଛି, ଆଉ ଆଣୁଛନ୍ତି ଏବେ। ବର୍ତ୍ତମାନ ମିଲ୍ ବନ୍ଦ ହେଇଗଲା, କେତେବେଳେ ଖୋଲା ହେବ କେଜାଣି। 3, 3:30, 4ଟା ବେଳେ କହୁଛନ୍ତି। ଲେଟ୍ ହେଇଯିବ ଆମ ଘରକୁ ଯାଇତେ, ବହୁତ ଲେଟ୍ ହେଇଯିବ।
ଏବେ ଟିରାଟା ଇଚ୍ଛା।
ଲେଟ୍ ହେଇଗଲାଣି, ଭୋକ ଲାଗିଗଲାଣି। ମାନେ ଖାଲି କାଠ ଉଠାଣି ହେଉଛି, ଏତେ କାଠ ଉଠାଣି ହେଉଛି, 2ଟା 10 ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ଏଇଟା ଉଠେଇ ସାରିନି, ମାପି ସାରିକି ଯିବା ଖାଇବା ପାଇଁ। ଆଇଲେ ଚିରା ହେବ। ଆଜି ରାତି ହେଇଯିବ, ଘର ପହଞ୍ଚିତେ ଆଜି ରାତି ହେଇଯିବ, ବିରକ୍ତି ଲାଗିଲାଣି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଏତିକି, ଏଗୁଡ଼ା ଝରକା ପାଇଁ ବାଛା ହେଇଛି, ଏଗୁଡ଼ା କବାଟ ପାଇଁ ବାଛା ହେଇଛି। ଏଟା ପୁଣି ଆରମ୍ଭ ହେବ 4ଟା ବେଳକୁ ଚିରା। ତାପରେ ଯାଇକି ଚିରା ଆରମ୍ଭ ହେଲା ପରେ ସେଟା ଘଣ୍ଟେ 2 ଘଣ୍ଟା ଯିବ। ତାପରେ ଲୋଡ଼ିଂ କରି ଘର ପହଞ୍ଚିତେ ସନ୍ଧ୍ୟା। ସରିଛି ନା ଆଉ ଅଛି? ଆଉ ଦୁଟିଆ। କେଇ ପିସ୍ ହେଲା? 1, 2, 3, 4, 5, 6, 7, 8, 10, 12।
7, 8, 9, 10, 11 piece, 12, 13 piece
total.
ସେଇଠି ଚାରିଆଡ଼େ ସେପଟେ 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 ସବୁଆଡ଼େ ଚାଲିଛି। ତ ସାଙ୍ଗମାନେ, ଆମେ ଯାଇଥିଲୁ ହୋଟେଲରେ, ଖାଇଲୁ, ଆଇଲୁ, ଆସିଲୁଣି ବହୁତ। ମୁଁ ତାପରେ ମୁଁ ଟିକେ ଯାଇଥିଲି ରିକ୍ସା ଖଞ୍ଜ କରିବା ପାଇଁ, କାଠ ନେଇଯିବେ। ଏତେ ଟାଇମ୍ ହେଇଗଲାଣି, ସେମାନଙ୍କର ଯେଉଁ କାରିଗରମାନେ ଆସିନାହାନ୍ତି। ଆମ କାରିଗରମାନେ ଶୋଇଗଲେଣି, ମଉସା ସେପଟେ ନାହିଁ, ଶୋଇଗଲେଣି, ଦେଖିପାରୁଥିବେ, ଶୋଇଗଲେଣି। ମୁଁ ଟିକେ ଯାଇଥିଲି ଘରକୁ, ରିକ୍ସା ଖଞ୍ଜ କଲି। ଗୋଟେ ରିକ୍ସା ତ ମନା କରିଦେଲା, ଆଉ ତାପରେ ଆଉ ଗୋଟେ ରିକ୍ସାକୁ ଖଞ୍ଜ କରିକି ଆଇଲି। ଏବେ ଷ୍ଟାର୍ଟ ହେବ କଟା। ଆଜି ରାତିର ଅବସ୍ଥା ଖରାପ ହେଇଯିବ। ସେ ଆମର ସେ ଯେ ପାଣି ରାସ୍ତାର ଅବସ୍ଥା ଖରାପ ହେଇଯିବ, ଶୋଇଗଲେନି। ଭାଇ ଆଇଲା, ଏବେ ଆଇଲା ସିଏ। ତାକୁ ଘିନିନି, ଏତେ ଗୁଡ଼ା କାଠ ଉଠେଇବ କିଏ, ସେଇଥିପାଇଁ ତାକୁ ଘିନିନି। ସେ ଶୋଇଥିଲା ହେଲା କି, ସେଇଥିପାଇଁ ଘିନିନି। ଏତେ ଲେଟ୍ ହେଇଯିବ ବି ମାନେ ଆମର ଧାରଣା ନଥିଲା। ଏଠି ମାନେ ସେମାନେ ଖାଇବାକୁ ପଳେଇଲେ ପୁରା 2 ଘଣ୍ଟା, 2ଟାରେ ବନ୍ଦ ହେଲା, ବର୍ତ୍ତମାନ 4ଟା ହେଇଗଲାଣି। ଏବେ ଆରମ୍ଭ ହେବ। ହଁ, ଅଛ।
ଲଗ୍ ଇଏ କରିବା ପାଇଁ।
ସେଗୁଡ଼ା ସେମାନେ କରିବେ, ଆମର ଖାଲି କାଟି ହେଲେ ରିକ୍ସାକୁ ଉଠାଣିଆ ହେବ। ହଉ କୁହନ୍ତୁ, ଦେଖିବା କେମିତି କ'ଣ କାଟା ହେଉଛି। ତ ବହୁତ ରାତି ହେଇଯିବ, ସନ୍ଧ୍ୟା ହେଇଗଲାଣି, ଆଉ ଆମର କାଠ କଟା ସରିନାହିଁ ବର୍ତ୍ତମାନ ସୁଦ୍ଧା। ରିକ୍ସାବାଲା ଗୋଟେ ଖଞ୍ଜା ହେଇଥିଲା, ସିଏ ମନା କରିଦେଲା, ଆଉ ଜଣେ ଆଉ ଖଞ୍ଜ କରାହେଇଛି, ସିଏ ଆଉଛି। ବର୍ତ୍ତମାନ ଏତିକି କାଟା ହେଇଛି ଆମେ, ଆହୁରି ସେପଟେ ଅଛି ପୁରା, ଆଉ ପୁରା ରାତି ହେଇଯିବ। ଟେନସନ୍ ଲାଗିଲାନି ଏବାଡ଼ କାମ ଚାପ କଲାକୁ ଗରମ ପ୍ରବଳ ହେଇଛି, ବିରକ୍ତି ଲାଗୁଛି। ଗୋଟେ ଆକାଶର ଗୋଟେ ସିନେରୀ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖିପାରୁଛି, ପୁରା ଲାଲ ହେଇଯାଇଛି, ମସ୍ତ ଦେଖାଯାଉଛି, ପୁରା ଲାଲ ହେଇଯାଇଛି। ସାଙ୍ଗମାନେ, ଦିନେ ଦିନେ ଏରକମ ଅସୁବିଧା ଆସିବ, ମାନେ ଧାରଣା ବାହାର, ଗାଡ଼ି ମିଳିବନି, କିଛି ମିଳିବନି, ଠିଆ ହେଇନଥିବ, ଠିଆ ହେଇନଥିବ, ବଡ଼ ବିରକ୍ତି ଲାଗିଲାନି, ଟେନସନ୍। ମାନେ ସକାଳ ପୁରା ଆସିକି ଟେନସନ୍ ଲାଗିଲାନି। ଏତେ ମଜା ରିକ୍ସାବାଲା ଆସିନାହିଁ, ସିଏ ଆସିବ, ଏତେ ଗୁଡ଼ା କାଠ ଲୋଡ଼ କରିବ, ପୁଣି ସେଠି ରାସ୍ତାରେ ପକେଇବ, ସେଠୁ ଆମର ଉଠେଇବା, ବହୁତ ଟେନସନ୍। ଦିନେ ଦିନେ କିସ ହେଇଯାଏ କେଜାଣି, ପୁରା ଦିନଟା ଯାକ ପୁରା ବେକାର ଯାଏ, ଟେନସନ୍। ସାଙ୍ଗମାନେ, ଆମେ ବର୍ତ୍ତମାନ ନାମ୍ପ ମାର୍କେଟରେ ଗାଡ଼ି ପଛରେ ଆଉଛି। ବର୍ତ୍ତମାନ ହେଇଗଲାଣି 7:30, ଘର ପହଞ୍ଚିତେ 8ଟା। ସେଠି ତାପରେ ମାଲ ଉଠେଇବା ପାଇଁ, କାଠ ଉଠେଇବା ପାଇଁ ମୋତେ ଲାଗୁଛି 12ଟା ଆଜି ରାତି ପାଇଯିବ ମାଡ଼େ, ଦେଖାଯାଉ। କାଠ ଉଠଉ ଉଠଉ ମୋ ହାତ ପୁରା ବେଣ୍ଡ ବାଜିଗଲା ପୁରା ଏଇଠି, ଏଇ ଜାଗା ପୁରା ବାଜିଗଲା ଜୋରସେ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ରିକ୍ସା ଏବେ ପହଞ୍ଚିଲା, ମାଲ ସବୁ ଏଠି କାଢ଼ି ଦେଇଛେ, ଯେହେତୁ ଏଠି ପାଣି, ଏଠି ତ ଆସିପାରିବନି, ବର୍ତ୍ତମାନ ଆମକୁ ବହିବାକୁ ପଡ଼ିବ। ତ ଏଠି ମୁଁ ପୁରା ହେଲୋଜେନ୍ ଲଗେଇ ଦେଇଛି। ଆଜି ରାତି 12ଟା ହେଇଯିବ ଘର ଭିତରୁ ସବୁ ମାଲ ନେବା ପାଇଁ। ଯାଉଛି ଟିକେ ଡ୍ରେସଟା ଚେଞ୍ଜ କରିକି ସବୁ ଉଠେଇବି। ମୋ ଅବସ୍ଥା ନାହିଁ, ହାତ ତ ବେଣ୍ଡ ବାଜିଛି, ତଥାପି କରତେ ହେବ, ଆଉ କିଛି କରିବା। ଆଉ ଅବସ୍ଥା ନାହିଁ ପୁରା। ମୁଁ କହିଥିଲି 12ଟାରେ ସରିବ, ମାନେ ପୁରା 12ଟାରେ ହିଁ ସରିଲା। ମାନେ 60 କେଜି, 60 କେବି କାଠ। ଅବସ୍ଥା ନାହିଁ, ହାଲତ ଟାଇଟ୍। ତ ଜଲ୍ଦି ସେ ଗାଧେଇକି ଶୋଇଯିବା, ବହୁତ ଦେହ ହାତ ପୁରା ବଥା ହେଉଛି। ତ କାଲି ଦେଖା ହେବ, ଟାଟା।